ହ୍ୟାଲୋ ଭାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ ମୋ ପୁଅ, ଏଇଟା ଆମ ଘର। ମୋ ପୁଅ ଦେଖନ୍ତୁ ଜାଲ ବସେଇଛି ଏଠି। ଗୋଟେ ନାଳରେ ପାଣି ଯାଉଛି, ସେ ଜାଲ ବସେଇଛି। ଦି ଭିତରେ ମାଛ ଅଛି ନା ଦେଖାଯାଉନି କାହିଁ, ସେ ଆସୁ ଦେଖିବା। ଆଉ ସେପଟୁ ପାଣି ଆସୁଛି। ପିଲା ଲୋକ ଗୋଟେ ଖୁସିରେ ବସେଇଛି। ଆଉ ଏଇଠି ସେ ପାଣିଟା ପୁରା ସିଆଡ଼େ ଯାଉଛି। ସେଠି ଗୋଟେ ପୋଖରୀ, ସେ ପୋଖରୀରେ ମିଶୁଛି ପାଣିଟା। ଆଉ ମାଛ ହଉ କଙ୍କଡ଼ା ହଉ ଯାହା ହଉ ଭିତରେ ଥିବେ। ଦେଖନ୍ତୁ, ଏଠି ମୋର ଗୋଟେ ବାଇଗଣ ଗଛ ହେଇଥିଲା, ସେଥିରେ ବାଇଗଣ କଷି ପଡ଼ିଲାଣି। ଏ ପୋକ ଲାଗିଯାଇଛି ଏଇଟା। ଏଇଟା ଭଲ ଅଛି। ଆଉ ଏଇଠି ଏଠି ଗୋଟେ ହେଇଛି। ଏଇଟା ବି ଭଲ ଅଛି। ଏଇ ଏଠି ଗୋଟେ ହେଇଛି। ଗୋଟେ ବାଇଗଣ ଗଛ କେତେ କଷି ହେଇଛି। ଦେଖନ୍ତୁ ପିଲାମାନେ କେମିତି ଧରୁଛନ୍ତି। ଏଇଠି ଏତକ ଖାଲି କଙ୍କଡ଼ା ଗୁଡ଼ା।
ନାଲିଆଟା ଦେଖୁନୁ, ନାଲିଆଟା।
ଖାଲି ଛୋଟ ଛୋଟ କଙ୍କଡ଼ା। ଆଉ ଏଥିରେ କଣ କେତେଟା ମାଛ ଯାଇଛନ୍ତି। ଆଉ ମରି ଯାଇଛନ୍ତି ମାଛ ଗୁଡ଼ା। ଏ ତ କଙ୍କଡ଼ା ଚାଲୁଛି କଙ୍କଡ଼ା।
ଭାଇ, ଏଇଠି ତୁ ଥିଲା ଏଟା।
ଗୋଟେ ବାଜିଛି କାଳେ ମୋ ଗୋଡ଼ରେ ହେଲେ ବି ହେଲି ଲାଗୁଛି।
କଣ ପାଇଁ ଏଇଟାକୁ ବାହାର କଲୁ?
ଏଇଠି ତ ଗୋଡ଼ ଢିଲ ନଉଛି ଦେଖା।
ପିଲା ଗୋଟେ ଖୁସିରେ ଚାଲିଛନ୍ତି। ଆଉ ଏ ତ କଙ୍କଡ଼ା ଧରିଛନ୍ତି। ଏସବୁ ଛଡ଼ା ହବ, ଏସବୁ ଛଡ଼ା ହବ। ସେ ଭିତରେ ଅଛନ୍ତି ଆହୁରି ଯେ, ଏଇଥିରେ ବହୁତ ବଡ଼ ଗାତ ଅଛି। ଏ କଙ୍କଡ଼ା ସବୁ ଛଡ଼ା ହବ। ଏ ଛୁଆ ଗୁଡ଼ାକ। କେମିତି ଯିବେ ସବୁ ନା? ହେ ଚାଲିଲେ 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 ଚାଲିଲେ। ଏଇ ଯୋଉଠି ଆଡ଼େ ଆଉଛନ୍ତି। ସବୁ ପଳେଇଲେ କଙ୍କଡ଼ା ଗୁଡ଼ା। ଆଉ ଦୁଇଟା କଙ୍କଡ଼ା ଅଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।